ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରଥମ ଦଳ ଭାବରେ ଆଜି ତାର ଇସ୍ତାହାର ଜାରି କରିଛି। ଏହି ଇସ୍ତାହାରରେ କଂଗ୍ରେସ ଅତୀତରେ ନୂଆପଡ଼ା ବିକାଶ ପାଇଁ କଣ କାମ କରିଥିଲା, ଭକ୍ତ ଦାସ ସାଂସଦ ଥିଲାବେଳେ କଣ ସବୁ କାମ କରିଥିଲେ, ତାର ପୁରା ତଥ୍ୟ ବିସ୍ତାର ଭାବେ ଦିଆଯିବା ସହ ଯଦି ଘାସିରାମ ମାଝୀ ନୂଆପଡ଼ାର ବିଧାୟକ ହୁଅନ୍ତି ତାହେଲେ ନୂଆପଡ଼ା ବିକାଶରେ ସେ କଣ କଣ କରିବେ, ସେ ପ୍ରତିଶ୍ରୁତି ମଧ୍ୟ ସେ ଇସ୍ତାହାରରେ ଦେଇଛନ୍ତି। ସେ ନେଇ ଆଲୋଚନା କରିବା। ପିସି ସଭାପତି ଭକ୍ତ ଦାସ ଆମ ସହ ଅଛନ୍ତି। ସାର୍, ବହୁତ ଲେଖିଛନ୍ତି ଆପଣ ଇସ୍ତାହାରରେ, ଏତେ କାମ କରିବେ ଆପଣ ଜିତିଲେ?
ଏଠି ଖାଲି କରିବୁ ସେଟା ଏଟା ଗୋଟେ ବାଇ ଇଲେକ୍ସନର ଇସ୍ତାହାର। ବାଇ ଇଲେକ୍ସନରେ କ୍ୟାଣ୍ଡିଡେଟ୍ର ମହତ୍ଵ ବି ବେଶୀ ରହିବା କଥା। ତେଣୁ କ୍ୟାଣ୍ଡିଡେଟ୍ଙ୍କର ଜୀବନରେ ଯେଉଁ କାମ କରିଛନ୍ତି, ସେ କାମ ଗୁଡ଼ାକ ଉଲ୍ଲେଖ କରିଛନ୍ତି ଏଇ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ମନେ ପକାଇବା ପାଇଁ ଯେ ସେ 5 ଥର ହାରିଥିଲେ ବି ନୂଆପଡ଼ା ପାଇଁ କ'ଣ ସଂଗ୍ରାମ କରିଥିଲେ ଅତୀତରେ, ସେଇଟା ଲୋକଙ୍କୁ ମନେ ପକାଇବା ଦରକାର। ତେଣୁ ସେଇଟା ବହୁତ ସ୍ଥାନ ପାଇଛି। ତାପରେ ଗୁଡ଼ାଏ ସମସ୍ୟା ରହିଛି, ଆଉ ସେ ସମସ୍ୟାର ପ୍ରତିକାର ପାଇଁ ମଧ୍ୟ ରହିବା ଦରକାର।
ପ୍ରଥମେ ତ ଦେଖାଗଲା ଗୋଟେ ଉପନିର୍ବାଚନରେ ଇସ୍ତାହାର ଦଳ ଜାରି କଲା।
ଗୋଟେ ଇଣ୍ଟେନ୍ସିଭ ଇସ୍ତାହାର, ଗୋଟେ ମାନେ ଆମୂଳଚୂଳ ଭାବରେ ଆମେ କ୍ୟାଣ୍ଡିଡେଟ୍ ହିସାବରେ କ'ଣ କରିଛନ୍ତି, କ'ଣ କରିବେ, ଅତୀତରେ ଆମେ କ'ଣ କରିଛୁ ବ୍ୟକ୍ତି ହିସାବରେ, ସଂସଦୀୟ ପ୍ରାର୍ଥୀ ହିସାବରେ, ଏବଂ ପାର୍ଟିର କ'ଣ କଣ୍ଟ୍ରିବ୍ୟୁସନ ରହିଛି, ଆଉ ଲୋକଙ୍କର କ'ଣ ସମସ୍ୟା ରହିଛି ଆଜି ବି, ସେସବୁ ଆସିବା ଦରକାର ଇସ୍ତାହାରରେ। ମାଇନ୍ୟୁଟଲି ଆସିବା କଥା। ଗୋଟେ ବାଇ ଇଲେକ୍ସନରେ ମାଇନ୍ୟୁଟଲି ଆସିବା କଥା, ସେଇଟା ଆସିଛି।
ଗତ କିଛି ଦିନ ଧରି ଆମେ ସେଇ ଖବର କରୁଥିଲୁ କି ଏଠି ଲୋକଙ୍କ ମୁଦ୍ଦାକୁ ନେଇକି ରାଜନୀତି ଦଳମାନେ କାହିଁ ନିର୍ବାଚନ ଲଢୁନାହାନ୍ତି, ବ୍ୟକ୍ତିଗତ ଆକ୍ଷେପ କରିକି ତାକୁ ମୁଦ୍ଦା ବନେଇକି ଲୋକଙ୍କ ପାଖରେ ପ୍ରସଙ୍ଗ କରୁଛନ୍ତି।
ଆମେ ତ ବିଲକୁଲ ବ୍ୟକ୍ତିଗତ ଆକ୍ଷେପ କରୁନାହୁଁ। ଆମେ ଲୋକଙ୍କ ମୁଦ୍ଦାକୁ ହିଁ ଏଥିରେ ପରିବେଷଣ କରିଛୁ ସମ୍ପୂର୍ଣ୍ଣ ଭାବରେ। ଆଶ୍ଚର୍ଯ୍ୟଜନକ କଥା, ଏଯାଏ ବିଜେଡି ଏବଂ ବିଜେପି ସେମାନେ କିଛି କହିନାହାନ୍ତି। ଆମେ ବିକାଶ କରିଛୁ ଆଉ କରିଦେବୁ ଏ କଥା କହୁଛନ୍ତି। କିନ୍ତୁ ଯଦି କରିଥିଲେ ତାହେଲେ ଏଠି କ୍ୟାଣ୍ଡିଡେଟ୍ କାହିଁକି ମିଳିଲାନି ବିଜେଡିକୁ? ଯଦି ବିଜେପି ସହିତ ଲୋକ ଅଛନ୍ତି ତାହେଲେ ତାଙ୍କ ଭିତରେ ଯୋଗ୍ୟତମ ବ୍ୟକ୍ତି କାହିଁକି ବାହାରିଲେନି? ଯଦି କାମ କରିଥାନ୍ତେ, ଯୋଗ୍ୟତମ ଏମଏଲଏ ପ୍ରାର୍ଥୀ ବିଜେପିରୁ ଥାନ୍ତେ। ସେମାନେ ବିଜେପିର ଯେତେ ନେତା ଅଛନ୍ତି ସ୍ଥାନୀୟ, ତାଙ୍କୁ ଅଯୋଗ୍ୟ ଘୋଷିତ କରିକିରି ଅନ୍ୟ ପାର୍ଟିରୁ ଆଣିଲେ। ତେଣୁ ଯୋଗ୍ୟତାର ମାପଦଣ୍ଡ ବିଜେପି ପାଖରେ କ'ଣ, ବିଜେଡି ପାଖରେ କ'ଣ ଏବଂ କଂଗ୍ରେସ ପାଖରେ କ'ଣ ଆପଣ ଜାଣିଦେଲେ। କଂଗ୍ରେସ
କହୁଛନ୍ତି ଆପଣଙ୍କ କ୍ୟାଣ୍ଡିଡେଟ୍ ସବୁଠୁ ବେଶୀ ଯୋଗ୍ୟ।
ଆମର କ୍ୟାଣ୍ଡିଡେଟ୍ ଯୋଗ୍ୟ ଏଥିପାଇଁ ସେ ହେଉଛି ମାଟିର ମଣିଷ, ପାଠ ପଢ଼ାରେ ସମସ୍ତଙ୍କର ଉପରେ ଏବଂ ସଂଗ୍ରାମରେ ଲୋକଙ୍କର ବିଭିନ୍ନ ସମୟରେ ଗ୍ରାସରୁଟ୍ରେ ଅନେକ ସଂଗ୍ରାମ କରିଛନ୍ତି ଏବଂ ନିଜେ ମଧ୍ୟ ନିର୍ବାଚନରେ ହାରି ହାରିକି ଲଢ଼ି ଲଢ଼ି ଆସୁଛନ୍ତି। ଗତ ନିର୍ବାଚନରେ 50,000 ଭୋଟ ପାଇଥିଲେ। ତେଣୁ ତାଙ୍କର ଯୋଗ୍ୟତା ସାମ୍ନାରେ ସମସ୍ତେ ଫିକା ପଡ଼ିଯାଇଛନ୍ତି।
କିନ୍ତୁ ସାର୍, ବିରୋଧୀ ଦଳ ନେତା କହୁଛନ୍ତି ଗୋଟେ ହାରିଥିବା ନେତା ଉପରେ ଆପଣ ବାଜି ଲଗେଇଛନ୍ତି।
ଗୋଟେ ସଂଗ୍ରାମୀ ନେତା ଉପରେ ବାଜି ଲଗାଇଛୁ। ମୁଁ 6ଟା 9ଟା ପାର୍ଲାମେଣ୍ଟ ଲଢ଼ିଛି, 6ଟା ହାରିଛି, 3ଟା ଜିତିଛି। ମୁଁ କଂଗ୍ରେସରେ ଆସିଲା ପରେ ଲଗାତାର ଭାବରେ 98ରୁ 2009 ପୂର୍ବ ପର୍ଯ୍ୟନ୍ତ, 2004 ନିର୍ବାଚନ ପର୍ଯ୍ୟନ୍ତ ମୁଁ ହାରିଥିଲି। ମୁଁ କଂଗ୍ରେସରୁ ବିଲ୍ଡଅପ୍ କରି କରି, ତିଆରି କରି କରି 2009ରେ 1.5 ଲକ୍ଷ ମାର୍ଜିନରେ ଜିତିଥିଲି। ମୋତେ କୁହାଯାଉଥିଲା ସେତେବେଳେ 2009ରେ କିଛି ଲୋକ କହିଲେ ସେ ବାରମ୍ବାର ହାରୁଛି ଜେନେରାଲ ସିଟ୍ରେ ଭକ୍ତ ଦାସ ନିର୍ବାଚନ ଲଢ଼ିକି, ତେଣୁ ତାର ଟିକଟ କଟାଯାଉ। କାଟି ବି ଦିଆଯାଇଥିଲା। କିନ୍ତୁ ଯେତେବେଳେ ସୋନିଆ ଗାନ୍ଧୀ ଜାଣିଲେ ମୋ ଟିକଟ କଟିଯାଇଛି ବୋଲି, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଇଣ୍ଟରଫିୟରେନ୍ସରେ ପୁଣି ଥରେ ମୋର ଡିକ୍ଲେୟାର ହେଇଥିଲା।
ଆପଣ ସେଇ ଟେକ୍ନିକ ଘାସିରାମ ମାଝୀଙ୍କ ଉପରେ ଲଗେଇଛନ୍ତି।
ଏବଂ ଆପଣ ସେ ଦେଖନ୍ତୁ, ମୁଁ ଜାଣିଥିଲି ସେ ଦୁଇଟା ନିର୍ବାଚନ ଲଢ଼ିକିରି ଭୋଟିଂ ପରସେଣ୍ଟେଜ ବଢ଼େଇ ବଢ଼େଇ ଆସିଥିଲେ, ବଢ଼େଇ ବଢ଼େଇ ଆସିଥିଲେ। ଠିକ୍ ଜିତିଲା ବେଳକୁ ଆମେ ତାକୁ ଟିକଟ ଦେଲୁ ନାହିଁ। ଯେମିତି ମୋତେ କାଟି ଦିଆଯାଇଥିଲା 2009ରେ, ମୋତେ ପୁନର୍ବାର ସାଙ୍ଗେ ସାଙ୍ଗେ କରେକ୍ସନ କରିକି ମୋତେ ଦିଆଗଲା ଏବଂ ମୁଁ 1.5 ଲକ୍ଷ ମାର୍ଜିନରେ ଜିତିଲି। ଗତ ନିର୍ବାଚନରେ ଘାସିରାମ ମାଝୀକୁ ଦେଇଥିଲେ, ସେ ମଧ୍ୟ ଭଲ ଭୋଟରେ ଜିତିଥାନ୍ତେ।
ସ୍ୱାଧୀନ ଥିଲେ, ଏଥର କଂଗ୍ରେସ ହାତ ଚିହ୍ନ ଲଢୁଛନ୍ତି, ସେ ଭୋଟ ଇଣ୍ଟାକ୍ଟ ଥିବ?
ନାଇଁ, ସେଠି ନିଶ୍ଚିତ ଭାବରେ ଇଣ୍ଟାକ୍ଟ ଥିବ, କାରଣ ସେ ନିର୍ବାଚନରେ ମୁଁ ଆସିବି ନଥିଲି। ଆର୍ ଏ ନିର୍ବାଚନରେ ମୁଁ ବୁଲୁଛି। ସେ ଜିଲ୍ଲାର ସଭାପତି ଅଛନ୍ତି, ଜିଲ୍ଲାର ସେ ଆଦିବାସୀ ସଂଘର ବି ସେ ଜିଲ୍ଲା ସଭାପତି ତାଙ୍କର ଏବଂ ଆମ ପାର୍ଟିର ବି ସଭାପତି ଅଛନ୍ତି।
ଲୋକ ଆଉ ଗୋଟେ କଥା କହୁଛନ୍ତି କି ଭକ୍ତ ଦାସ ଘାସିରାମ ମାଝୀ ଦି ଭାଇ ଭଳି ଲାଗୁଛନ୍ତି, ବହୁତ ଦିନ ଧରି ଏକାଠି ବୁଲିକି ଭାରି ଝାଳ ବୁହାଇଲେଣି ନୂଆପଡ଼ା।
ଭାଇ, ସେ ମୋ ଭାଇ, ଆଦିବାସୀ ଦଳିତ ଭାଇ ଭାଇ ଆମେ we are destined for suffering, struggle, everything. ତେଣୁ ନ୍ୟାଚୁରାଲି ସେ ଭାଇ।
ଆପଣଙ୍କ ପାଇଁ ଗୋଟେ ଆତ୍ମସମ୍ମାନର କଥା ଏଟା।
ମୋ ପାଇଁ ଗୋଟେ କର୍ତ୍ତବ୍ୟ। ମୋ ପାଇଁ ଆତ୍ମସମ୍ମାନ ନିର୍ବାଚନ ହାର ଜିତ ଉପରେ କେବେ ନଥିଲା, ନାହିଁ ହେବ।
ହାରିଗଲେ ସମାଲୋଚନାର ବଡ଼ ଶିକାର ହେବେ।
ମୁଁ ସମାଲୋଚନା ଏବେ ଭିତରେ କେତେ, ଏ ନିର୍ବାଚନରେ କେତେ ସହୁଛି ଆପଣ ଜାଣୁଛନ୍ତି। କେତେ ଲୋକ କ'ଣ ସମାଲୋଚନା କରୁଛନ୍ତି, ମୋର ଖାତିର ନାହିଁ।
ଦଳ ଭିତରେ ବି, ଦଳ ବାହାରେ।
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ।
ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ଏଇ ନିର୍ବାଚନ?
ଏଇ ନିର୍ବାଚନରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା, ଆମେ ଦୁଇଟା ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆଉ ଦୁଇଥର ଜଣେ ମୁଖ୍ୟମନ୍ତ୍ରୀ ଦୁଇଥର ଆସି ସାରିଲେ, ତିନିଥର ହେବ ତାଙ୍କର, ଏବଂ କାଉନସିଲ ଅଫ ମିନିଷ୍ଟର ସବୁ ପଡ଼ି ରହିଛନ୍ତି। ସେ ସବୁ ଚୁନୌତି ଭିତରେ ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା, ମୁଁ ଲୋକଙ୍କୁ ସତ୍ୟ ପଥରେ, ସତ୍ୟାଗ୍ରହ ପଥରେ ନେବା ପାଇଁ ଚେଷ୍ଟା କରୁଛି। ତେଣୁ ପାଦରେ ଚାଲିକି ବି ଭୋଟ ମାଗିଛି, ଆହୁରି ମାଗିବି ବି ଏଇ 2-3 ଦିନ ଭିତରେ।
କହୁଛନ୍ତି କଂଗ୍ରେସ ପାଖରେ କେହି ଗୋଟେ ହେଭିୱେଟ୍ ବଡ଼ ଚେହେରା ନାହାନ୍ତି, ଯାହାକୁ ଆଣିକି ଗୋଟେ ବଡ଼ ସମାବେଶ, ଶୋ, ପଦଯାତ୍ରା ଏସବୁ କରିବେ?
ବଡ଼ ଚେହେରା ମାନେ କ'ଣ ଭୋଟ କରିଦେଇ ପାରିବେ?
ମୋହନ ମାଝୀ, ନବୀନ ପଟ୍ଟନାୟକ, ବିଷ୍ଣୁଦେବ ସାୟ ଆସିଲେ ଭୋଟ କରିବେ?
କ୍ରାଉଡ ପୁଲ୍ କରିପାରୁନାହାନ୍ତି। ଲୋକ ତାଙ୍କ ମିଟିଂରେ ହେଲେ ନାହିଁ। ଲୋକ ଖାଇବା ବଳିଗଲା, ଫିଙ୍ଗିଦେଲେ, ଗାଈ ଖାଇକି ଗାଈ ମରିଗଲା, ଏତେ ଗାଈ ମରିଗଲେ। ତେଣୁ ତାର ମତଲବ କ'ଣ ଅଛି? ବଡ଼ ଚେହେରା means you should pull the crowd, voters. ଆମେ ଗାଁ ଗାଁରେ ଘାସିରାମ ମାଝୀକୁ ଯେତେ କ୍ରାଉଡ ପୁଲିଂ ମୁଁ ଗାଁରେ କରୁଛି, ଯେତେ କ୍ରାଉଡ ପୁଲିଂ ଘାସିରାମ ମାଝୀ କରୁଛନ୍ତି, ସେତେ କିଏ କରିପାରିବ?
କ୍ରାଉଡ ପୁଲର ନେତା।
ତା ଛଡ଼ା ଆମ ନେତାମାନେ ସବୁ ବୁଲୁଛନ୍ତି। ଆମେ ଦେଖିଲେ ଆଜି ସମସ୍ତ ନେତା ଆଜି ଏକ ହେଇକି ଘାସିରାମ ମାଝୀ ପାଇଁ ଲାଗିଛନ୍ତି। ଘାସିରାମ ମାଝୀ ଏଭଳିଆ ଗୋଟେ ବ୍ୟକ୍ତିତ୍ୱ, ବଡ଼ ନେତାଙ୍କ ଭିତରେ ଡିଫରେନ୍ସେସ୍ ଥାଇପାରେ, କିନ୍ତୁ ବଡ଼ ନେତାମାନେ ଘାସିରାମ ମାଝୀ ବାବଦରେ ବିଲକୁଲ ଡିଫରେନ୍ସେସ୍ ନାହିଁ।
ଆଚ୍ଛା, ଶେଷ ପ୍ରଶ୍ନ, କ'ଣ ରହିବ ଭୋଟ ମାର୍ଜିନ? ଜିତିବେ ଯଦି କେତେ ଭୋଟରେ ଜିତିବେ ଆଉ କୋଉଠୁ ଅଧିକ ଭୋଟ ପାଇବାର ଆଶା ଅଛି?
ଭଲ ଭୋଟରେ ଜିତିବେ, ଭଲ ଭୋଟରେ ଜିତିବେ। ମୁଁ କାଲକୁଲେଟର ନୁହଁ କିମ୍ବା ଇଭିଏମ୍ ଟେମ୍ପରିଂ କରିନାହିଁ କି ଆଗରୁ ମେସିନରେ ଭୋଟ ଭରି ନାହିଁ ଯେ ମୁଁ କହିଦେବି ଏତେ ଭୋଟରେ ଜିତିବ।
ତଥାପି କେତେ ଭୋଟ ପାଇବେ ଗୋଟେ ଆଶା ଥିବ, ହିସାବ ଲଗେଇ।
ମୁଁ କହୁଛି ଭଲ ଭୋଟ ଯିବ, ଆପ୍ରୋକ୍ସିମେଟଲି 90 ଉପରେ ଯିବ।
ଥାର୍ଡ ପୋଜିସନରେ ରହିବେନି?
ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି।
ଦେଖାଯାଉ, ଫଳାଫଳ କହିବ। ବହୁତ ବହୁତ ଧନ୍ୟବାଦ। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।